ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channels. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନେ ଗୋଟେ କଥା କୁହନ୍ତୁ, ଯଦି ଆମର ଗୋଟେ ଯିଏ ଶତ୍ରୁ ଦେଶ ଥିବ, ସିଏ ଯଦି ଆମର ପ୍ରଶଂସା କରିବ, ନିଜର ଭୁଲଟା ରିଅଲାଇଜ୍ କରିବ, ସେଇଟା କ'ଣ ନିଜେ ବୁଝିପାରୁଛି ଏଇଟା ଭୁଲ କରିଛି ବୋଲି ନା କୌଣସି ଲାଭ ପାଇଁ କରୁଛି? ଆର ଆନ୍ସର୍ ଆପଣମାନେ ଲାଷ୍ଟକୁ କମେଣ୍ଟରେ ଦେବେ। ମୁଁ ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଦେଖିବେ, ଆପଣମାନେ ଦେଖନ୍ତୁ, ପାକିସ୍ତାନର ଯିଏ ନୱାଜ ସରିଫ, ଯିଏକି ମେନ୍ ପଲିଟିକାଲ ପାର୍ଟିର ଯିଏ ଲିଡର ଅଛନ୍ତି, ତାଙ୍କର ଗତ କିଛି ଦିନ ହେବ ସେ ବହୁତ ଷ୍ଟ୍ରେଞ୍ଜ କଥାବାର୍ତ୍ତା କରୁଛନ୍ତି, ଯେଉଁଟା ଆକ୍ଚୁଆଲି ୱାନ୍ଟା ଗୋଟେ ସତ କଥା, କିନ୍ତୁ ତାଙ୍କ ମୁହଁରେ ଏଇଟା ଶୋଭା ଦିଅନି ପାକିସ୍ତାନ ବାଲାଙ୍କର। ଯେମିତିକି ଭାରତରେ G20 ସମ୍ମିଳନୀ ହେଲାଣି, ପାକିସ୍ତାନକୁ କେହି ଲୋକ ଯାଉନାହାନ୍ତି। ସେକେଣ୍ଡଟା ହେଉଛି ଭାରତ ଜହ୍ନରେ ପହଞ୍ଚିଗଲାଣି, ପାକିସ୍ତାନ ଭିକ ମାଗୁଛି ଏବେ ବି। ଏବେ ଗୋଟେ ରିସେଣ୍ଟଲି ଗୋଟେ ବହୁତ ବଡ଼ ବୟାନ ଦେଇଛନ୍ତି, ଯେଉଁଥିରେ ଦେଇଛନ୍ତି ଯେଉଁ କାର୍ଗିଲ ଯୁଦ୍ଧ ହୋଇଥିଲା, ଏଇଟା ପାକିସ୍ତାନ ନିଜ ପଟୁ ଭୁଲ କରିଥିଲା। ଯେଉଁ peace deal, Lahore peace deal ଥିଲା, ସେଇଟା ନିଜେ ପାକିସ୍ତାନ ଭାଙ୍ଗିଥିଲା। ଆରି ସେଇଟା ଦେଇଛନ୍ତି। ଏଇଟା କ'ଣ ଥିଲା Lahore peace deal? Lahore peace deal ହେଉଛି 1998 ମସିହାରେ ଯେତେବେଳେ ଭାରତ ପାକିସ୍ତାନ, ଭାରତ ପୋଖରନରେ ନ୍ୟୁକ୍ଲିୟର ଟେଷ୍ଟ କଲା, ସଫଳ ହେଲା। ତା ସହିତ ପାକିସ୍ତାନ ବି ପୋଖରନରେ ଟେଷ୍ଟ କରିଥିଲା, ନ୍ୟୁକ୍ଲିୟର ଟେଷ୍ଟ କରିଥିଲା, ସଫଳ ହେଇଥିଲା। ଏହା ନେଇ ଗୋଟେ ଅନ୍ତର୍ଜାତୀୟ କମ୍ୟୁନିଟି ଆଉ ଚାରିଆଡ଼େ ଦେଖାଯାଇଥିଲା ଯେ ମେ ବି ଭାରତ ପାକିସ୍ତାନ ଭିତରେ ମଝି ଫ୍ୟୁଚରରେ ନ୍ୟୁକ୍ଲିୟର ୱାର୍ ହେଇପାରେ। ଏଥିପାଇଁ ଆମର ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀ ଅଟଳ ବିହାରୀ ବାଜପେୟୀ। ସେତେବେଳେ ସେ ନିଜେ ଗୋଟେ ବନ୍ଧୁତାର ହାତ ବଢ଼େଇଥିଲେ ପାକିସ୍ତାନକୁ, ଯେ ପାକିସ୍ତାନରେ ଗୋଟେ ବସ୍ରେ ସେ ଯାଇଥିଲେ ଏବଂ ସେଠି ଗୋଟେ ଲାହୋର ଡିଲ୍ ହେଇଥିଲା, ଲାହୋର ପିସ୍ ଡିଲ୍ ଲାହୋରରେ ହେଇଥିଲା। ଆଉ ସେ ପିସ୍ ଡିଲ୍ରେ କ'ଣ କ'ଣ ଥିଲା? ସେ ପିସ୍ ଡିଲ୍ରେ ଥିଲା ଯେ ଭାରତ ପାକିସ୍ତାନ କେହି କାହାର ଅଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ପୁରେଇବେ ନାହିଁ। ସେକେଣ୍ଡ କଥା ହେଉଛି ଥିଲା ଯେ ଯଦି କୌଣସି ପ୍ରୋବ୍ଲେମ୍ ହୁଏ ଦୁଇ ଦୁଇ ଦେଶ ଭିତରେ, ସେ ଡାଇଲଗ୍ରେ, କଥାବାର୍ତ୍ତାରେ ଏଇଟା ଇଏ ହେବ, ସମାଧାନ ହେବ, ଯୁଦ୍ଧ କେବେ କରିବେନି। ଆଉ 1999 ମସିହାରେ ଠିକ୍ ସେ ଫେରିଲା ପରେ ସେତେବେଳେ କାର୍ଗିଲରେ ସେତେବେଳେ ଯିଏ ପରଭେଜ ମୁଶାରଫ ଥିଲେ, ଯିଏକି ପାକିସ୍ତାନର ଚିଫ୍, ଆର୍ମି ଚିଫ୍ ଥିଲେ, ସେ ସାଙ୍ଗେ ସାଙ୍ଗେ କାର୍ଗିଲରେ ଯୁଦ୍ଧ ଷ୍ଟାର୍ଟ କରିଦେଇଥିଲେ ନିଜ ତରଫରୁ, ନିଜେ ପିସ୍ ଡିଲ୍ ଭାଙ୍ଗିକିରି। ଆଉ ତାପରେ କ'ଣ ହେଇଥିଲା ନା, ଆପଣମାନେ ଦେଖୁଥିବେ କେମିତି ୱାନ୍ ସାଇଡେଡ଼ଲି ଆମ ଭାରତ ପାକିସ୍ତାନକୁ ହରାଇଥିଲା। ଆଜି ତାରି ଉପରେ ପାକିସ୍ତାନର ଯିଏ ମେନ୍ ପଲିଟିକାଲ ପାର୍ଟିର ଲିଡର କହୁଛନ୍ତି, ଏଇଟା କ'ଣ ପାଇଁ ହେଇପାରେ ଆପଣମାନେ ଭାବନ୍ତୁ। ମେ ବି ଏମିତି ହେଇପାରିବ। ପାକିସ୍ତାନର ଏବେ ଯଦି ଆପଣମାନେ ଦେଖିବେ, ପାକିସ୍ତାନ ପଲିଟିକ୍ସ ସେଇଟା ତାଙ୍କର ନିଜ ପ୍ରୋବ୍ଲେମରେ ସବୁବେଳେ ଚାଲେ। ନିଜ ପ୍ରୋବ୍ଲେମ୍ ମାନେ ତାଙ୍କର ନିଜ ପ୍ରୋବ୍ଲେମ୍ କ'ଣ ଅଛି ସେଇଟା ସେ କେବେ ଦେଖନ୍ତିନି। ସେ ଦେଖନ୍ତି ଭାରତ କେଉଁଠି ପହଞ୍ଚିଲାଣି। ଯିଏ ଯେତେ ଭାରତର ଏଗେନଷ୍ଟରେ କହିବ, ତାକୁ ଲୋକ ଭୋଟ ଦିଅନ୍ତି। ତାଙ୍କର ସେଠି ଏମିତିଆ ମାହୋଲ। ସେ ଭାରତକୁ ପ୍ରାଇଜ୍ କାହିଁ କରିଛନ୍ତି? ମେ ବି କିଛି ରିଜନ୍ ହେଇପାରେ। ଏବେ ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ ପାକିସ୍ତାନ ଅର୍ଥନୀତି ସବୁଠାରୁ ୱିକ୍ ଅଛି ଆଉ ତାଙ୍କର ଇନଫ୍ଲେସନ୍ 25% ହେଲାଣି, 800 ଟଙ୍କା ଅଟା କିଲୋ ହେଲାଣି, 25 ଟଙ୍କା ହେଉଛି ରୁଟି ଗୋଟା ହେଉଛି 25 ଟଙ୍କା, ଏମିତି ସବୁ ହେଉଛି। ମେ ବି ହେଇଥାଇପାରେ ସେ ଏଥିପାଇଁ କୌଣସି ଟ୍ରେଡ୍ ଯଦି କରିବେ, ଭାରତ ପାକିସ୍ତାନ ସାଙ୍ଗରେ କିଛି ଟ୍ରେଡ୍ ହେଇଯାଏ, ପାକିସ୍ତାନ ଅର୍ଥନୀତି କିଛି ଭଲ ହେଇଯିବ। ଆଉ ମେ ବି ଫ୍ୟୁଚରରେ ସେମାନେ ଗୋଟେ କିଛି ଯଦି ସେ ବାଲୁଚିସ୍ତାନକୁ ଆଟାକ୍ କରିବେ, ସେ ଚାହୁଁଛନ୍ତି ଭାରତ ପଟୁ କୌଣସି ଆଟାକ୍ ନ ହଉ, ଏମିତି ବି ହେଇପାରେ। ଏଇ ଯେଉଁ 25 ବର୍ଷ ହେବ, ଯଦି ଯେଉଁ କାର୍ଗିଲ ୱାର୍ ପରେ ଯେଉଁ ଭାରତର ପାକିସ୍ତାନର ଯେଉଁ ପ୍ରାୟ ଟ୍ରେଡ୍ ଚାଲୁନି, ଏଇଟାରେ ଯଦି କାହାର ଅଧିକା ଲସ୍ ହେଉଛି, ସେଇଟା ପାକିସ୍ତାନର ଲସ୍ ହେଇଛି। ପାକିସ୍ତାନ ୱାନ୍ ସାଇଡ୍, ପାକିସ୍ତାନର ପଲିଟିକ୍ସ ଏଇ ଯେଉଁ ହେଲା, ପାକିସ୍ତାନ ଟୋଟାଲି ଚାଇନା ଉପରେ ଡିପେଣ୍ଡେଣ୍ଟ ହେଇଯାଇଛି। ଆଉ ତାଙ୍କର ଇସ୍ୟୁ କିଛି ନଥାଏ। ତାଙ୍କର ଇସ୍ୟୁ ହେଉଛି କେମିତି ଭାରତକୁ ହରାଇବେ। ସବୁ ଦେଶର ପ୍ରତ୍ୟେକ ନିଜ ନିଜର ଇସ୍ୟୁ ଥାଏ, କିନ୍ତୁ ତାଙ୍କର ଇସ୍ୟୁ ହେଉଛି ସେଇଟା। ମେ ବି ସେ ଏଇ ଯେଉଁ ସବୁ ପଲିଟିକାଲ ସବୁ ପ୍ରୋବ୍ଲେମ୍ ପାଇଁ ସେ ଆଜି ବହୁତ ତଳରେ ଅଛନ୍ତି। ଆଉ ସେମାନେ ଚାହୁଁଛନ୍ତି ମେ ବି କିଛି ଲାଭ ହେଇଯାଇପାରେ କିଛି ଟ୍ରେଡ୍ କରିକିରି କିଛି ଇଏ ପାଇଁ। ତ ଏହା ଥିଲା ଏଇ ଭିଡ଼ିଓଟା। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିଦେବେ।